ମୟୂରଭଞ୍ଜରେ ଚଳିତ ବର୍ଷ ପାସ୍ ହାର ରହିଛି 68.79%। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ସଫଳତା ହାର ଅଧିକ ରହିଛି। ଜିଲ୍ଲାର 606ଟି ସ୍କୁଲରେ ମୋଟ 32,310 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 22,195 ଜଣ କୃତକାର୍ଯ୍ୟ ହୋଇଛନ୍ତି। ମୟୂରଭଞ୍ଜର ସର୍ବପୁରାତନ ଏମ୍କେସି ହାଇସ୍କୁଲରେ 100% ରିଜଲ୍ଟ ହୋଇଛି। ଏନେଇ ଛାତ୍ରଛାତ୍ରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।
ଆମେ ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲାର ସବୁଠୁ ସର୍ବପୁରାତନ ଉଚ୍ଚ ବିଦ୍ୟାଳୟ ଏମ୍କେସି ହାଇସ୍କୁଲଠାରେ। ଏଠି ମଧ୍ୟ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରେଜଲ୍ଟ ଖୁବ୍ ଭଲ ହୋଇଛି। ଚଳିତ ବର୍ଷ 94% ପାସ୍ ରହିଥିବା ଏହି ସ୍କୁଲରେ ରହିଛି। ତେବେ ଆମେ ଅଛୁ ସ୍କୁଲରେ, କିଛି କୃତି ଛାତ୍ରୀ ଅଛନ୍ତି, ସ୍କୁଲ ଟପର ଅଛନ୍ତି ଆମ ସହିତ, ତାଙ୍କୁ ପଚାରିବାକୁ ଯିବା କିଭଳି ଥିଲା ଏଇ ତାଙ୍କର ଅଧ୍ୟବସାୟ, କିଭଳି ଥିଲା ତାଙ୍କର ଶ୍ରେୟ, ଏଇ ଶ୍ରେୟ କାହାକୁ ଦେବା ପାଇଁ ଚାହିଁବେ?
ବହୁତ ପରିଶ୍ରମ କରିକି, ପରିଶ୍ରମ ତ କରିବାକୁ ହିଁ ପଡ଼ିବ, ଆଉ ସେ ପରିଶ୍ରମ କରିକି ଆଜି ଆମ ଫଳ ପାଇଛୁ। ଆଉ ମୁଁ ଏଇ ମୋର ଆଜି ପରିଶ୍ରମର କ୍ରେଡ଼ିଟ୍ଟା ମୁଁ ମୋର ସବୁ ସାର୍ମାନଙ୍କୁ, ମୋ ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ ଦେବା ପାଇଁ ଚାହୁଁଛି। ତାଙ୍କର ପ୍ରେରଣା ଯାହାଥିପାଇଁ କି ମୁଁ ଆଜି ସ୍କୁଲର ଟପର ହେଇପାରିଛି।
କେତେ ପରସେଣ୍ଟ ରଖିଛନ୍ତି ଆଉ ଏଥିପାଇଁ କେତେ ଘଣ୍ଟା ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ୁଥିଲା?
94% ଟୋଟାଲ୍ ରହିଛି। ଆଉ ଏଥିପାଇଁ ବେଶୀ ମୁଁ ଅଧିକା ହାର୍ଡ଼ ପରିଶ୍ରମ କରିନି କି କମ୍ ବି ପଢ଼ିନି, କିନ୍ତୁ ଯେତେ ସମୟ ପଢ଼ିଥିଲି ପୁରା ମନ ଦେଇକି ପଢ଼ିଥିଲି।
ତେବେ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ବାସ୍ ଏତିକି କହିବାକୁ ଚାହୁଁଛି ଯେ କେବେ ବି ଧୈର୍ଯ୍ୟ ହାରନ୍ତୁନି, ଆଉ ପରିଶ୍ରମର ଫଳ ସବୁବେଳେ ମିଠା ହେଇଥାଏ। ସମସ୍ତେ ଚେଷ୍ଟା କରି ଚାଲନ୍ତୁ, ନିହାତି କୃତିତ୍ୱ ହେବେ।
ଧନ୍ୟବାଦ। ଆପଣ କ'ଣ କହିବେ? ଗୋଟେ କୃତି ଛାତ୍ର ହିସାବରେ ରହିଛନ୍ତି ଏମ୍କେସି ହାଇସ୍କୁଲ, ସର୍ବପୁରାତନ ସ୍କୁଲ, ତ କ'ଣ କହିବେ, କ'ଣ ଏଇ ଶ୍ରେୟ କାହାକୁ ଦେବେ?
ମୋ ଶ୍ରେୟ ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ମୋ ବାବା ମାଆଙ୍କୁ, ମୋ ଭାଇ ଭଉଣୀମାନଙ୍କୁ ଏବଂ ମୋର ସମସ୍ତ ବନ୍ଧୁବାନ୍ଧବଙ୍କୁ, ଯେଉଁମାନେ ମୋତେ ପ୍ରେରଣା ଦେଇଥିଲେ, ସେମାନଙ୍କୁ ମୁଁ ଦେବାକୁ ଚାହୁଁଛି।
କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ରେଜଲ୍ଟ ଦେଖିକିନା, କ'ଣ କହିବା ପାଇଁ ଚାହିଁବେ?
ଆଜି ମୁଁ ବହୁତ ଉତ୍ସାହିତ ଅଛି, ଖାସ କରି ମୋ ବାପା ମା ଯେତିକି ଖୁସି ଅଛନ୍ତି, ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ମୋ ରିଲେଟିଭ୍ ମାନଙ୍କ ସବୁ ଆଶୀର୍ବାଦ ଆଜି ମୋ ସଫଳତା ଚାବିକାଠି ସାଜିଛି।
କ'ଣ କହିବା ପାଇଁ ଚାହିଁବେ?
ଭଲ ରହିଛି, କିନ୍ତୁ ଟିକେ ଏକ୍ସପେକ୍ଟେଡ଼ ମାର୍କଠୁ ଟିକେ କମ୍ ରହିଛି। ଆଉ 95 ଏବଭ୍ ଆଶା ଥିଲା, କିନ୍ତୁ 91% ରହିଛି।
ମୁଁ ବହୁତ ଖୁସି ଅଛି। ଏଥିପାଇଁ ମୁଁ ସମସ୍ତ ଶ୍ରେୟ ମୋ ବନ୍ଧୁବର୍ଗ, ପିତା ମାତା ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବାକୁ ଚାହୁଁଛି।
କେତେ ପ୍ରତିଶତ ରଖିଛନ୍ତି ଆଉ କ'ଣ?
91.5% ରଖିଛି।
ଆପଣ କ'ଣ କହିବା ପାଇଁ ଚାହିଁବେ, କେତେ ପ୍ରତିଶତ ରଖିଛନ୍ତି, କ'ଣ କେତେ ଉତ୍ସାହିତ ଆଉ ଶ୍ରେୟ କାହାକୁ ଦେବା ପାଇଁ ଚାହିଁବେ?
ମୁଁ 92% ରଖିଛି। ଆଜି ସବୁ ଯାହା ପରିଶ୍ରମ କରିଛି, ମୁଁ ସମସ୍ତ ସଫଳତା ମୋ ଶିକ୍ଷକ ଶିକ୍ଷୟିତ୍ରୀ ତଥା ମୋ ଗୁରୁ, ମୋ ପିତାମାତାଙ୍କୁ ଦେବାକୁ ଚାହିଁଛି, କାରଣ ବର୍ଷ ସାରା ସେମାନେ ହିଁ ମୋତେ ସବୁ ପ୍ରେରଣା ଯୋଗାଇଛନ୍ତି। କିନ୍ତୁ ସବୁଠୁ ଭଲ କଥା ହେଉଛି ଯେ ମୋ ଶିକ୍ଷକ ଶିକ୍ଷୟିତ୍ରୀ ଏଥିପାଇଁ ମୋତେ ବହୁତ ସହଯୋଗ କରିଛନ୍ତି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇଛି, ସେଥିରେ ଛାତ୍ରଛାତ୍ରୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ତେବେ ଆମେ କହିପାରିବା ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଛାତ୍ରୀମାନଙ୍କ ସଂଖ୍ୟା ରହିଛି ଅଧିକ କୃତିତ୍ୱ। ଆମେ କହିପାରିବା ମୟୂରଭଞ୍ଜ ଜିଲ୍ଲାରେ 32,310 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ସେଥିମଧ୍ୟରୁ ପ୍ରାୟ 11,994 ଜଣ ଛାତ୍ରୀ କୃତିତ୍ୱ ଲାଭ କରିଥିବା ବେଳେ 10,201 ଜଣ ଛାତ୍ର ପାସ୍ କରିଛନ୍ତି। ତେବେ ଯେଉଁ ଏମ୍କେସି ହାଇସ୍କୁଲରେ ଆମେ ଅଛନ୍ତି, ଏମ୍କେସି ହାଇସ୍କୁଲର ହେଡ଼ମିଷ୍ଟ୍ରେସ୍ ଅଛନ୍ତି ଆମ ସହିତ, ପ୍ରଜ୍ଞା ପାରମିତା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ପଚାରିବା ଯେ କ'ଣ ରହିଛି ସ୍କୁଲର ଶ୍ରେୟ ଏବଂ କିଭଳି ରହିଛି ସ୍କୁଲର ରେଜଲ୍ଟ ଆଉ ଏଥିପାଇଁ କ'ଣ ପରିଶ୍ରମ କରିବାକୁ ପଡ଼ିଥିଲା ମ୍ୟାଡ଼ାମ୍?
ମହାରାଜା କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ହେଇଛି ଶତାୟୁ ଶିକ୍ଷାନୁଷ୍ଠାନ। ଏ ବର୍ଷ 90% ରେଜଲ୍ଟ ହେଇଛି। ଏଥିପାଇଁ ଆମର ସମସ୍ତ ଶିକ୍ଷକମାନେ ବହୁତ ଚେଷ୍ଟା କରିଥିଲେ, ଇଭିନ୍ ରିମେଡ଼ିଆଲ କ୍ଲାସ୍ ବି ନେଇଥିଲେ। ଆଉ ଆଗାମୀ ବର୍ଷ ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଆହୁରି କେମିତି ଭଲ ହେବ। ଆଉ ପିଲାମାନଙ୍କ ପାଇଁ ଅଶେଷ ଅଶେଷ ଶୁଭକାମନା, ଶୁଭେଚ୍ଛା। ସେମାନେ ଆଗକୁ ଯିବେ, ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଏଇଟା ତ ପ୍ରଥମ ସୋପାନ କହିଲେ ଚଳିବ। ସେମାନେ ଆହୁରି ପରିଶ୍ରମ କରନ୍ତୁ, ନିଶ୍ଚିତ ଭାବରେ ଆଗକୁ ଯିବେ।
ମୟୂରଭଞ୍ଜରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।